ଏକ ଘରୋଇ ବ୍ୟାଙ୍କର ପରିଚାଳକଙ୍କ ଭୁଲ ଯୋଗୁଁ ଛାତ୍ରୀଙ୍କ ଆକାଉଣ୍ଟରୁ ଚାଲିଗଲା ୩ ଲକ୍ଷ ଟଙ୍କା। ମୟୂରଭଞ୍ଜ କପ୍ତିପଦାର ଶୁଭଶ୍ରୀ ବେହେରା ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଏକ ହଷ୍ଟେଲରେ ରହି ପାଠ ପଢୁଥିଲେ। ଗତ 26 ତାରିଖରେ ଭୁଲ ମୋବାଇଲ ନମ୍ବରରେ 356 ଟଙ୍କା ରିଚାର୍ଜ କରିଥିଲେ। ଗୁଗଲ ସର୍ଚ୍ଚ କରିବା ପରେ ଜଣାପଡ଼ିଥିଲା ତାହା ଏକ ଫ୍ରଡ୍ ନମ୍ବର, ଯାହାଦ୍ୱାରା ଶୁଭଶ୍ରୀଙ୍କ ଆକାଉଣ୍ଟରୁ 1 ଲକ୍ଷ ଟଙ୍କା କଟିଯାଇଥିଲା। ଶୁଭଶ୍ରୀ ଇନଫୋସିଟି ଅଞ୍ଚଳରେ ଆକାଉଣ୍ଟ ଖୋଲିଥିବା ବ୍ରାଞ୍ଚରେ ପହଞ୍ଚି ତାଙ୍କ ଆକାଉଣ୍ଟରେ ଥିବା 3 ଲକ୍ଷ ଟଙ୍କା ଉଠାଇବାକୁ କହିଥିଲେ। ବ୍ରାଞ୍ଚ ମ୍ୟାନେଜର ଟଙ୍କା ଉଠାଇ ହେବନି କହି ଶୁଭଶ୍ରୀଙ୍କ ଟଙ୍କାକୁ ଫିକ୍ସ ଡିପୋଜିଟ୍ କରିବାକୁ ପରାମର୍ଶ ଦେଇ ଫର୍ମ ପୂରଣ କରିଥିଲେ। ଏହାର ଗୋଟିଏ ଦିନ ପରେ ଛାତ୍ରୀଙ୍କ ଆକାଉଣ୍ଟରୁ 2,91,000 ଟଙ୍କା ଗାୟବ ହୋଇଯାଇଥିଲା। ଛାତ୍ରୀ ଜଣକ ତୁରନ୍ତ ଏ ସମ୍ପର୍କରେ ସାଇବର ଥାନାରେ ଅଭିଯୋଗ କରିବା ସହିତ ବ୍ୟାଙ୍କ ମ୍ୟାନେଜରଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି। ଛାତ୍ରୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ମୋବାଇଲରେ 352 ଟଙ୍କାର ରିଚାର୍ଜ କରିବା ପାଇଁ ପରିଶ୍ରମ କରିବା ପରେ ଯେତେବେଳେ ଗୁଗଲକୁ ଯାଇ ସର୍ଚ୍ଚ କଲେ, ସେତେବେଳେ ଫ୍ରଡ଼ର ନମ୍ବର ପାଇଲେ। ଆଉ ଫ୍ରଡ଼୍ ନମ୍ବରରେ ନିଜ ଆକାଉଣ୍ଟରୁ ଚାଲିଗଲା 3,91,000। ଏବେ 3,91,000କୁ ଫେରି ପାଇବା ପାଇଁ ବିଭିନ୍ନ ସ୍ଥାନରେ ଥାନାକୁ ଥାନା ଦୌଡ଼ି ପ୍ରଥମେ ସାଇବର ଥାନା ଓ ପରେ ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ। ନିଜର ପାଠପଢ଼ା ପାଇଁ ସଞ୍ଚିତ ଅର୍ଥକୁ ଏବେ ଫ୍ରଡ଼୍ ହାତରେ ଟେକି ଦେଇଛନ୍ତି। ସିଧାସଳଖ ଯିବା ସେଇ ଯୁବତୀଙ୍କ ପାଖକୁ ଯେ ପ୍ରକୃତରେ କ'ଣ ହେଇଥିଲା ଫ୍ରଡ଼୍, କେମିତି ହେଇଥିଲା। ଆପଣ କେମିତି ଗଲେ ରିଚାର୍ଜ କରିବାକୁ, କ'ଣ ଭୁଲ ନମ୍ବର ମାଇଲେ ଏବଂ ଆପଣଙ୍କର ପ୍ରଥମେ କେତେ ଟଙ୍କା ଗଲା?
ଫାଷ୍ଟ ସାର୍, ମୁଁ 352ର ରିଚାର୍ଜ କରିଥିଲି, ଫୋନ୍ପେରୁ ଯାଇକି ରିଚାର୍ଜ କରିଥିଲି ମୋ ନମ୍ବରରେ। ତ ଗୋଟିଏ ଡିଜିଟ୍ ହିଁ କେବଳ ଭୁଲ ହେଇଯାଇଥିଲା, ସେ ଯେଉଁଟାକି ଭୁଲ ନମ୍ବରରେ ରିଚାର୍ଜ ହେଇଗଲା। ତ ଭୁଲ ନମ୍ବରରେ ରିଚାର୍ଜ ହେଇଗଲା, ତ ମୁଁ କଷ୍ଟମର୍ କେୟାରକୁ ସାର୍ ଫୋନ୍ କରିକି କାଳେ ଭୁଲ ରିଚାର୍ଜ ଯେଉଁ ହେଇଗଲା ତାକୁ ରିଫଣ୍ଡ ହେଇପାରିବ ବୋଲି ଫୋନ୍ପେର କଷ୍ଟମର୍ କେୟାରକୁ ଗୁଗୁଲରେ ସର୍ଚ୍ଚ କରିଥିଲି। ଆଉ ଗୁଗୁଲରେ ସର୍ଚ୍ଚ କରିବା ପରେ ଗୋଟେ ଫ୍ରଡ଼ର ନମ୍ବର ଆସିଥିଲା, ଯେଉଁଟାକି ମୁଁ ଜାଣିନଥିଲି ଏଇଟା ଫ୍ରଡ଼ର ନମ୍ବର। ତ ସର୍ଚ୍ଚ କଲା ପରେ ସେ କହିଲା କି ଆମେ ଫୋନ୍ପେ କଷ୍ଟମର୍ କେୟାରରୁ କହୁଛେ, କ'ଣ ପ୍ରୋବ୍ଲେମ୍ ହେଇଛି କୁହନ୍ତୁ। ମୁଁ କହିଲି କି ସାର୍, ଏମିତିଆ ମୁଁ ମୋ ନମ୍ବର ରିଚାର୍ଜ କରିଥିଲି, ଭୁଲରେ ଆଉ ଗୋଟେ ନମ୍ବରରେ ରିଚାର୍ଜ ହେଇଗଲା, ତ ରିଫଣ୍ଡ କିଛି ମିଳିପାରିବ କି? ତ ସିଏ କହିଲେ କି ହଁ, ମିଳିପାରିବ, ରିଫଣ୍ଡ ମିଳିପାରିବ, ଆପଣ ଆମ ହାୟର ସାର୍ଙ୍କ ସାଙ୍ଗରେ କଥା ହୁଅନ୍ତୁ। ତ ହାୟର ସାର୍ଙ୍କ ସାଙ୍ଗରେ ଯେତେବେଳେ କହିଲେ କଥା ହୁଅନ୍ତୁ, କହିଲେ କଲ୍ କରିବେ ସିଏ 5 ମିନିଟ୍ 7 ମିନିଟ୍ ପରେ ଆପଣ କଥା ହେଇଯିବେ, ସିଏ ପ୍ରୋସେସ୍ ବତେଇଦେବେ ଆଉ ଆପଣଙ୍କ ରିଫଣ୍ଡ ହେଇଯିବ। ତ ସେ ଯେତେବେଳେ କଲ୍ କଲେ ମୁଁ କଥା ହେଲି, ତ ତାଙ୍କ ଇନଷ୍ଟ୍ରକ୍ସନରେ ସେ ଯେମିତି କହିଲେ ସାର୍ ମୁଁ ସେମିତିଆ କରିଲି। ଆଉ ତାପରେ ମୋର ସାର୍ 1 ଲାଖ୍ର ଫ୍ରଡ଼୍ ହେଇଗଲା, ତାଙ୍କ ଇନଷ୍ଟ୍ରକ୍ସନ୍ ମାନିକି 1 ଲାଖ୍ର ଫ୍ରଡ଼୍ ହେଇଗଲା। ମୋତେ ଆକାଉଣ୍ଟ କ୍ରିଏଟ୍ କରିବା କହିଲେ UPI ID create କରନ୍ତୁ, ସେଇଥିରେ ପଇସା ଆସିବ। କିନ୍ତୁ ସେ ତାଙ୍କ UPI ID ମୋ ନାଁରେ କ୍ରିଏଟ୍ କରିକି ତାଙ୍କ UPI ID number ଦେଇକି ସେଇଟା ସାର୍ ଫ୍ରଡ଼୍ ହେଇଗଲା, 1 ଲାଖ୍ର ଫ୍ରଡ଼୍ ହେଇଗଲା।
ବର୍ତ୍ତମାନ ଆପଣ କାହାକୁ ଦୋଷ ଦେଉଛନ୍ତି? ବର୍ତ୍ତମାନ କାହା ସକାଶେ ଆପଣଙ୍କର ଟଙ୍କା ପଳେଇଲା ବୋଲି ଆପଣ ଭାବୁଛନ୍ତି?
ଫାଷ୍ଟ ସାର୍ 1 ଲାଖ୍ର ଫ୍ରଡ଼୍ ଯେଉଁ ହେଇଥିଲା ସେଇଟା ମୁଁ ଫୋନ୍ପେରୁ ମୋର ଯେଉଁ ମିସଗାଇଡ଼ିଂ ମୋତେ ଫ୍ରଡ଼୍ ମାନେ କରିଦେଲେ, ମୁଁ ସେଇଥିରୁ 1 ଲାଖ୍ର ହେଇଗଲା। କିନ୍ତୁ ରିମେନିଂ ଯେଉଁ 2,91,000 ଯେଉଁ ଥିଲା, ଯେଉଁଟାକି ଆମେ ଆମ ପାଖରୁ ଥାଇକି ବି ଯେଉଁ ଚାଲିଗଲା, ଫ୍ରଡ଼୍ ହେଇଗଲା, ସେଇଟା ହେଉଛି ମୁଁ ଯାଇଥିଲି ବ୍ରାଞ୍ଚ ମ୍ୟାନେଜର ଦେଖା କରିବା ପରେ ବି ଚାଲିଗଲା। ତ ବ୍ରାଞ୍ଚ ମ୍ୟାନେଜର ଯେଉଁ ମୋତେ ଯେଉଁ ଫିକ୍ସ ଡିପୋଜିଟ୍ କରାଇଲେ ତାଙ୍କ ପାଇଁ ମୋର ଚାଲିଗଲା। ଯଦି ମୁଁ ସେଦିନ ମୋତେ ଉଠେଇବାକୁ ସେ ପରମିସନ୍ ଦେଇଥାନ୍ତେ, ମୁଁ ଯାଇକି ଚେକ୍ ବି ନେଇକି ଯାଇଥିଲି, ଯଦି ମୋତେ ଚେକ୍ରେ ସେ ମୋ ପଇସା ଉଠେଇକି ଦେଇଥାନ୍ତେ ତ ହୁଏତ ମୋର ଆଜି ଫ୍ରଡ଼୍ ଏତିକି ହେଇନଥାନ୍ତା ଯେତିକି ଫ୍ରଡ଼୍ ହେଇଛି। ତ ମୁଁ ସେ ବ୍ରାଞ୍ଚ ମ୍ୟାନେଜରଙ୍କ ପାଇଁ ହିଁ ମୋର ଫ୍ରଡ଼୍ ହେଇଗଲା।
ନିଶ୍ଚିତ ଭାବରେ HDFC ବ୍ୟାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯୁବତୀ ଏବଂ କହୁଛନ୍ତି ତାଙ୍କର ଭୁଲ ଇନଷ୍ଟ୍ରକ୍ସନ୍ ସକାଶେ ମୋର 2,91,000 ଟଙ୍କା ଫ୍ରଡ଼୍ ହେଇ ଚାଲିଗଲା। ତେବେ ଏଥିରେ ପ୍ରଶ୍ନ ଉଠୁଛି, ଭୁଲ କାହାର, ବ୍ରାଞ୍ଚ ମ୍ୟାନେଜରର ନା ଏଇ ଯୁବତୀଙ୍କର, ଯିଏ ପ୍ରଥମେ ଭୁଲ କରି ଫ୍ରଡ଼କୁ ଟଙ୍କା 1 ଲକ୍ଷ ଟଙ୍କା ଦେଇ ଦେଇଥିଲେ? ଏହା ତଦନ୍ତ କଲେ ନିଶ୍ଚିତ ଭାବରେ ଅନେକ ଗୁମର ଖୋଲିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।